ଆଜି ବନେଇବା ଫୁଲକୋବି ମଞ୍ଚୁରିଆନ। ତ ଆପଣ ହୋଟେଲରୁ ଖାଇଥିବେ, ଥରେ ଏଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କ ହୋଟେଲଠୁ ବି ବହୁତ ଟେଷ୍ଟି ଲାଗିବ ଫୁଲକୋବି ମଞ୍ଚୁରିଆନ। ଆଉ ବହୁତ ସହଜ ଆଉ ସରଳ ଉପାୟରେ ଆଜି ବନେଇବା। ତ ଏମିତି ରେସିପି ବନେଇବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ଫୁଲକୋବି ନେଇଛି ମୁଁ, ଗୋଟେ ବଡ଼ ଫୁଲକୋବିକି ନେଇଛି। ତାର ଯେଉଁ ମୋଟା ନାଡ଼ ଥିବ ତାକୁ କାଟିକି ଏଠି ଛୋଟ ଛୋଟ ସାଇଜ୍ କରିକି ନେବା। ତ ଛୋଟ ସାଇଜ୍ କଲେ ଭଲସେ ଫ୍ରାଏ ବି ହେଇପାରିବ ଆଉ ତାର ମୋଟା ଡଣ୍ଠଲ ଯାକ ଟାଣ ରହିବନି। ତ ଆପଣ ଯେତେବେଳେ ବି ବନାଉଛନ୍ତି, ଏମିତି ଛୋଟ ଛୋଟ ବନେଇ ନିଅନ୍ତୁ। ମୁଁ ଏଠି ପାଣି ଗରମ ହେବା ପାଇଁ ବସେଇ ଦେଇଥିଲି। ତ ଗୋଟେ ଚାମଚ ଲୁଣ ଦେଇଛି। ତ ପାଣି ଯେତେବେଳେ ତାତିଯିବ, ତ ଫୁଲକୋବିକି ଏଠି ଆମେ ପକାଇ ନେବା। ଯଦି ଆପଣଙ୍କ ପାଖରେ ସମୟ ଥିବ, ପୁରା ଫୁଟା ପାଣିରେ ଆପଣ ଫୁଲକୋବିକୁ 10ରୁ 15 ମିନିଟ୍ ଆପଣ କଭର୍ କରିକି ରଖିପାରିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ମୁଁ ଯେମିତି ଏଠି ବନାଉଛି, ଗୋଟେ ମିନିଟ୍ ଆମେ ବଏଲ୍ କରିନେବା ଫୁଲକୋବିକୁ। ତ ଏଠି ଫୁଟି ଆସିଲାଣି। ତ ଗୋଟେ ମିନିଟ୍ ବଏଲ୍ ହେଲା ପରେ ଏଠି ଗ୍ୟାସ୍ର ଏଠି ବନ୍ଦ କରିନେଇଛି। ତ ଫୁଲକୋବି ସବୁକୁ ଛାଣି ନେବା। ତ ଏମିତି କଲେ ଆପଣଙ୍କ ଫୁଲକୋବି ବି ବହୁତ ଛାଣିଲା ବେଳେ ସଫ୍ଟ ରହିବ, ଟାଣ ରହିବନି। ମୁଁ ଏଠି ନେଇଛି ଏଇ ଚାମଚରେ 4 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ତ ଆପଣଙ୍କର ଯେତିକି କୋବିର କ୍ୱାଣ୍ଟିଟିକି ଦେଖିକି ଆପଣ ଆଡ଼୍ କରିନେବେ। ଏଠି ନେଇଛି 2 ଚାମଚ ମଇଦା। କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି 4 ଚାମଚ ନେଇଛି, ମଇଦା 2 ଚାମଚ ନେଇଛି। ସବୁକୁ ଭଲସେ ମିକ୍ସ କରିନେବା। ତ ଅଦା ରସୁଣର ପେଷ୍ଟ ଏଠି ଗୋଟେ ଚାମଚ ଦେଇଛି, ବଡ଼ ଚାମଚ। ତ ମୁଁ ଏଠି ନେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର। ଯଦି ଆପଣ ଫୁଡ଼୍ କଲର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଚିଲି ପାଉଡ଼ରର କ୍ୱାଣ୍ଟିଟି କମେଇ ପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଅଳ୍ପ ଅଳ୍ପ ପାଣି ଏଠି ପକେଇକିରି ଟିକେ ବହଳିଆ ଘୋଳ ବନେଇବା। ତ ଟିକେ ପତଳା ହେଇଗଲେ ଫୁଲକୋବି ଦେହରେ କୋଟ୍ ହେଇକି ରହିବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବହଳିଆ ଘୋଳ ବନେଇ ନେବା। ତ 1ରୁ 2 ମିନିଟ୍ ଭଲସେ ମିକ୍ସ କରିନେବା। ଆମର ଏଠି ଘୋଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆର ଗୋଟେ ସସ୍ର ଗୋଟେ ମିକ୍ସ ବନେଇବା। ଏଠି ମୁଁ ନେଇଛି 2 ଚାମଚ ଟମାଟୋ ସସ୍, ସୋୟା ସସ୍ ଅଧ ଚାମଚ ନେଇଛି। ତ ଭିନେଗାର ନେଇଛି ଅଧ ଚାମଚରୁ ଟିକେ କମ୍। ତ ଏଠି ନେଇଛି ରେଡ୍ ଚିଲି ସସ୍, ଆପଣ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ତ ସବୁକୁ ଭଲସେ ମିକ୍ସ କରିନେବା। ଏଠି ଅଳ୍ପ ପାଣି ଦେଇଦେବା, ସସ୍ ସବୁକୁ ଭଲସେ ମିକ୍ସ କରିନେବା। ତ ସସ୍କୁ ରଖିବା ସାଇଡ଼୍ରେ। ଏଠି ଆମର ଯେଉଁ ଆମେ ଘୋଳ ବନେଇଥିଲେ, ତ ଆପଣ ଫୁଲକୋବିକି ଡିପ୍ କରିକି ପ୍ରଥମେ ଦେଖିବେ ତ କୋଟ୍ ହେଇପାରୁଛି ନା ନାହିଁ। ଯଦି ଟିକେ ପତଳା ହେଉଛି, ତ ଆପଣ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିପାରିବେ, ନହେଲେ ମଇଦା ଗୋଟେ ଚାମଚ ଆଡ଼୍ କରିପାରିବେ। ଯେତେବେଳେ ଆମେ ଗୋବି ମଞ୍ଚୁରିଆନ ବନାଉଛେ, ତ ଫୁଲକୋବିଟା ବେଶୀ କୋଟ୍ ହେଇଗଲେ ତ ଏଇଟା ଭଲ ଲାଗିବନି। ତ ଫୁଲକୋବି ଦେହରେ ପତଳାର କୋଟ୍ଟା ରହିଲେ ଖାଇଲା ବେଳକୁ ବି ବଢ଼ିଆ ଲାଗିବ, ନହେଲେ ପକୋଡ଼ି ଟାଇପ୍ର ଲାଗିବ। ତ ଏସବୁକୁ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ ବହୁତ ସୁନ୍ଦର କୋଟ୍ ହେଉଛି। ତ ମୁଁ ଏଠି ଫ୍ରାଏ କରିବା ପାଇଁ ତେଲ ଗରମ ହେବାକୁ ବସେଇ ନେଇଛି। ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଫୁଲକୋବିକୁ ଏଠି ଆଡ଼୍ କରିନେବା। ଫୁଲକୋବିକୁ ଭଲସେ ଛାଣିବା, ନହେଲେ ଆମର ରେସିପିଟା ଭଲ ହେବନି। ତ ଏଠି ମିଡ଼ିୟମ୍ ହିଟ୍ରେ 4ରୁ 5 ମିନିଟ୍ ଫୁଲକୋବିକୁ ଆମେ ଛାଣି ଭାଜି ନେବା, ଯେମିତି କ୍ରିସ୍ପି ହେଇଯିବ ଫୁଲକୋବିଟା, ଭଲସେ ଭାଜି ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରିବେ। ତ ଏପଟ ସେପଟ ଓଲଟେଇକି ଭଲସେ କ୍ରିସ୍ପି ହେଲା ଯାକେ 4ରୁ 5 ମିନିଟ୍ ଆମେ ଭଲସେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଫୁଲକୋବି ସବୁ ଭଲସେ ଫ୍ରାଏ ହେଇଗଲାଣି। ତ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ପୁଣି ଥରେ ଆଡ଼୍ କରିନେଇଥିଲି। ତ ସବୁକୁ ବାହାର କରିନେବା। ତ ମୁଁ ଏଠି ଗୋଟେ କରେଇ ନେଇଛି, ପୁରା ଗୋଟେ ଚାମଚ ତେଲ ୟୁଜ୍ କରିଛି ମୁଁ, ବହୁତ ହି କମ୍ ତେଲ ପକେଇଛି।
ଏଠି ତେଲ ତାତିଗଲା ପରେ ମୁଁ ଏଠି ଛୋଟ ଛୋଟ କାଟିକି ଅଦା ନେଇ ପକେଇଛି। ତ 10ରୁ 12 କୋଲା ରସୁଣକୁ ମୁଁ ଛୋଟ ଛୋଟ କାଟିକି ପକେଇଛି। ତ ଗ୍ରୀନ୍ ଚିଲି, କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକେଇ ପାରିବେ। ତ ଏସବୁକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫ୍ରାଏ କରିନେବା। ଏଠି ମୁଁ ନେଇଛି କ୍ୟାପ୍ସିକମ୍ ଛୋଟ ସାଇଜ୍ ଗୋଟେକୁ ଛୋଟ ଛୋଟ କାଟିକି ନେଇଛି। ଏସବୁକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା। ତ ଏଇ ପ୍ରୋସେସରେ ଥରେ ଆପଣ ବନାନ୍ତୁ, ଆପଣଙ୍କର ବି କୋବି ମଞ୍ଚୁରିଆନ ପୁରା ହୋଟେଲ ଷ୍ଟାଇଲରେ ବନିବ। ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ବି ଛୋଟ ଛୋଟ କାଟିକି ନେଇଛି। ତ ପିଆଜ ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଆପଣ କେମିତି ମଞ୍ଚୁରିଆନ ବନାଉଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି ଗୋଟେ ମିନିଟ୍ ଫ୍ରାଏ ହେଇଗଲାଣି। ଏଠି ଆମେ ଅଳ୍ପ ପାଣି ଆଡ଼୍ କରିନେବା। ତ ଅଧିକା ଫ୍ରାଏ ହେଇଗଲେ ମଞ୍ଚୁରିଆନଟା ଭଲ ଲାଗିବନି, ତ କୁକିଂ ପ୍ରୋସେସଟା ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଏଠି ପାଣି ଆଡ଼୍ କରିନେଇଛି। ତ ଯେଉଁ ଆମେ ବନେଇକି ସସ୍ ରଖିଥିଲେ, ଏ ଟାଇମ୍ରେ ଆମେ ଏଠି ଆଡ଼୍ କରିନେବା। ତ ଭଲସେ ସସ୍କୁ ମିକ୍ସ କରିନେବା। ତ ଏଠି ନେଇଛି ଗୋଟେ ଛୋଟ ଚାମଚରେ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ଗୋଳେଇ ନେଇଛି। ଯଦି ଆପଣ ମାନେ ଟିକେ ଜୁସି ବାଲା ମଞ୍ଚୁରିଆନ ଚାହୁଁଛନ୍ତି, ତ ଆପଣ ଟିକେ ଅଧିକା ପାଣି ଏଠି ୟୁଜ୍ କରିପାରିବେ। ଏଠି ଯେହେତୁ ସସ୍ରେ ଲୁଣ ଅଛି, ମୁଁ ଅଧା ଚାମଚ ଲୁଣ ଏଠି ଆଡ଼୍ କରିନେଇଛି। ତ ସବୁକୁ ହାଇ ଫ୍ଲେମ୍ରେ ବଏଲ୍ କରିନେବା। ଏଠି ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଫୁଲକୋବିକୁ ଏଠି ମୁଁ ପକାଇ ନେଇଛି। ତ ଗ୍ୟାସ୍ର ଏଇଠି ମିଡ଼ିୟମ୍ କରିନେଇକି ଭଲସେ ମିକ୍ସ କରିନେବା। ତ ମୁଁ ଏଇଟା ଶୁଖା ମଞ୍ଚୁରିଆନ ବନେଇଛି। ଆପଣଙ୍କୁ ଯଦି ଟିକେ ଜୁସି ବାଲା ଦରକାର, ତ ଆପଣ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଟିକେ ଅଧିକା ବଢ଼େଇକି ପାଣିର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ନେବେ, ତ ଆପଣଙ୍କର ମଞ୍ଚୁରିଆନ ଟିକେ ଗ୍ରେଭି ବାଲା ବନିବ। ତ ଏସବୁକୁ ଭଲସେ ମିକ୍ସ କରିନେଇଛି। ଆମର ଏଠି ପ୍ରସ୍ତୁତ ହେଇଗଲା ଫୁଲକୋବି ମଞ୍ଚୁରିଆନ। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚିନ୍ତ କମେଣ୍ଟ କରିବେ। ତ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ତ ଏଠି ଗ୍ୟାସ୍ର ଏଇଟା ଏଠି ବନ୍ଦ କରିନେଇଛି। ତ ଏଠି କଟା ଧନିଆ ପତ୍ର ଦେଇଛି। ତ ଏନ୍ଜୟ କରନ୍ତୁ।